Plus 2 second year political science, ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର, 2 ମାର୍କ ସର୍ଟ କ୍ୱେଶ୍ଚନ୍। 1 ନମ୍ବର ରହିଛି, ଗଣତନ୍ତ୍ର କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? 3 ନମ୍ବର, ପରୋକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? 4 ନମ୍ବର, ଗଣଭୋଟ କାହାକୁ କୁହାଯାଏ? 5 ନମ୍ବର, ପ୍ରତ୍ୟାହାର ମାନେ କ'ଣ? 6 ନମ୍ବର ରହିଛି, ଜନପ୍ରିୟ ସାର୍ବଭୌମତ୍ୱର ଅର୍ଥ କ'ଣ? 7 ନମ୍ବର ରହିଛି, ଲିଙ୍ଗଗତ ବୈଷମ୍ୟ କ'ଣ? 8 ନମ୍ବର ରହିଛି, ନକ୍ସଲବାଦ ମାନେ କ'ଣ? 9 ନମ୍ବର, ଆଞ୍ଚଳିକତାର ସଂଜ୍ଞା ନିରୂପଣ କର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ରହିଛି? 1 ନମ୍ବର, ଗଣତନ୍ତ୍ରର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। 2 ନମ୍ବର, ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ କ'ଣ ରହିଛି ଆଲୋଚନା କର। 3 ନମ୍ବର, ଭାରତୀୟ ଗଣତାନ୍ତ୍ରିକ ପ୍ରତି ଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ବିଷୟରେ ଆଲୋଚନା କର। 4 ନମ୍ବର ରହିଛି, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ଆଲୋଚନା କର।